ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ହିତାଧିକାରୀମାନଙ୍କୁ ବର୍ତ୍ତମାନ ପେନସନ୍ ମିଳିବ। ତ ଏ ଜିନିଷ ଆପଣମାନେ ଯେଉଁ ଶୁଣୁଛନ୍ତି, ତ ଆପଣମାନଙ୍କୁ ଟିକେ ଅଜବ ଲାଗିଥାଇପାରେ, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ସତ। ସୁଭଦ୍ରା ହିତାଧିକାରୀମାନେ ତ କେଉଁମାନଙ୍କୁ ପେନସନ୍ ମିଳିବ, କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ସୁଭଦ୍ରା ଟଙ୍କା ସହିତ ସେମାନଙ୍କୁ ପେନସନ୍ ମିଳିବ କି, ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। କେବଳ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଯେଉଁ କୁହାଯାଉଛି, ଏଥି ଯେଉଁ ସୁଭଦ୍ରା ପେନସନ୍ ଯେଉଁ ବର୍ତ୍ତମାନ ଲଞ୍ଚ ହେଉଛି, ସେଥିରେ କେତେ ନା 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ସାମିଲ ହେବେ। ତ ଆପଣମାନେ ସେ 2 ଲକ୍ଷ ହିତାଧିକାରୀ ଭିତରେ ଅଛନ୍ତି କି ନାହିଁ, ତ ନିଶ୍ଚିନ୍ତ ଭାବରେ ଥରେ ଚେକ୍ କରିଦିଅନ୍ତୁ। ଏବଂ ମୁଁ ଆଉ ଡେରି କରିବିନି, ତ ଭିଡ଼ିଓକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି। ଏ ଜାଗାରେ ଯେଉଁ ନୋଟିସ୍ ହିସାବରେ ଆସୁଛି, କହୁଛି 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ୍। MBPY ଓ NSAPରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଆଜ୍ଞା, MBPY ମାନେ କ'ଣ ନା ମଧୁବାବୁ ପେନସନ୍ ଯୋଜନା ହେଲା, ଆଉ NSAP National Social Assistance Programme। ତ ଏଇ ଦୁଇଟାରେ ମଧୁବାବୁ ପେନସନ୍ ଯୋଜନା ଗୋଟେ ହେଲା ଆଉ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍, ତ ଏଇ ଦୁଇଟାରେ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ହେଲା। ତାପରେ ଦେଖନ୍ତୁ କି କ'ଣ ସେ କହୁଛି ନା 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହେଲା, ତ ଆଜ୍ଞା 60 ବର୍ଷ ପରେ ଆପଣମାନେ ତ ସୁଭଦ୍ରା ଯେଉଁ ସ୍କିମ୍ ରହିଛି, ସେ ଯୋଜନାରୁ ଆପଣମାନେ କଟିଯିବେ, ଆପଣମାନେ ବଞ୍ଚିତ ହୋଇଯିବେ। ତ ଆପଣମାନେ ଯେହେତୁ ବଞ୍ଚିତ ହୋଇଯିବେ, ତାହେଲେ ଆପଣମାନଙ୍କ ପାଇଁ ଆଉ ବିଲକୁଲ ବି ଭାବରେ ଆପଣମାନେ ବ୍ୟସ୍ତ ହେବାର ଦରକାର ନାହିଁ। ଏଥିରେ 2 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ଉପକୃତ ଅଲରେଡ଼ି ହୋଇଛନ୍ତି। ତ ଆପଣମାନେ ଯଦି ବି ଏଥିରେ ସାମିଲ ଯେଉଁ ସରି ଏଥିରେ ଯୋଗ୍ୟ ହେଉଥିବେ, ତାହେଲେ ଆପଣମାନେ ବି ଏଥିରେ ପାଇବେ। କ'ଣ ନା ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ମଧ୍ୟ ଦିଆଯିବ ବୋଲି ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଯଦି ଆପଣମାନଙ୍କୁ 60 ବର୍ଷ ଅଲରେଡ଼ି ହୋଇଯାଇଛି, ତାହେଲେ ଆପ୍ଲାଇ ଆପଣମାନେ ବି ମଧ୍ୟ କରିପାରିବେ। କେଉଁଥିରେ ନା MBPY, NSAP। MBPY ମାନେ ହେଉଛି ମଧୁବାବୁ ପେନସନ୍ ଯୋଜନା ସ୍କିମ୍ ଯାହାକି ରହିଛି, ଆଉ NSAP ହେଉଛି ଆମର ଯେଉଁ ୱିଡ଼ୋମାନଙ୍କ ପାଇଁ, ଡିଜାବିଲିଟିମାନଙ୍କ ପାଇଁ। ତ ଏଇ ସ୍କିମ୍ରେ ମଧ୍ୟ ଆପଣମାନେ ବା ଏଇ ଯୋଜନାରେ ଆପଣମାନେ ଆପ୍ଲାଇ କରିପାରିବେ। କେଉଁମାନେ ନା 60 ବର୍ଷ ଯଦି ଆପଣମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଅଲରେଡ଼ି, ତାହେଲେ ଆପଣମାନେ ଆପ୍ଲାଇ କରିପାରିବେ। ଆଉ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନି, ତାହେଲେ ଆପଣମାନେ ଯେମିତି ସୁଭଦ୍ରା ଟଙ୍କା ପାଉଥିଲେ, ତ ସେମିତି ଆପଣମାନେ ପାଇବେ। ତ ତାପରେ ଦେଖନ୍ତୁ, ତେବେ ମଧୁବାବୁ ପେନସନ୍ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ ବୋଲି ସେ ଜାଗାରେ ବର୍ତ୍ତମାନ ଆପଣମାନଙ୍କୁ ନୋଟିସ୍ ହିସାବରେ ଦେଉଛି। ତ ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ କି କ'ଣ ଆସିଛି ନା ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏ ନେଇ ମଧ୍ୟ ଚିଠି ବର୍ତ୍ତମାନ ହୋଇସାରିଲାଣି ଅଲରେଡ଼ି। ହେଲା, ତ ସୁଭଦ୍ରା ଯୋଜନାର ଯେଉଁମାନେ ପୂର୍ବତନ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ବି ଏଥିରେ ମଧ୍ୟ କ'ଣ ନା ସାମିଲ କରାଯିବ, ସେମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ମଧ୍ୟ ଚିଠି ଲେଖାଯାଇଛି। ତାପରେ ଦେଖନ୍ତୁ କି 60 ବର୍ଷ ପରେ ମଧୁବାବୁ ପେନସନ୍ ଯୋଜନା ଆଉ NSAPରେ ଯେକୌଣସି ଅଧୀନରେ ପେନସନ୍ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ମଧ୍ୟ ଉପକୃତ ହେବେ ବୋଲି ବର୍ତ୍ତମାନ ଜଣାପଡ଼ିଛି। ହେଲା, କେତେ ନା 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ଏଥିରେ ଲାଭାର୍ଥୀ ହେବେ। ଏଇ ଯେଉଁ ମଧୁବାବୁ ପେନସନ୍ ଯୋଜନା ଆଉ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ ଯାହାକି ରହିଛି, ତ ଏଇ ଦୁଇଟି ଯୋଜନାରେ ଆପଣମାନେ ମାନେ ଏଲିଜିବୁଲ୍ ବା ଯୋଗ୍ୟ ହେବେ ବୋଲି ଏ ନୋଟିସ୍ ହିସାବରେ କୁହାଯାଉଛି। ଆଉ ଯଦି ଆପଣମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନି, ତ ଏଇ ସ୍କିମ୍ରେ ଆପଣମାନେ ଆପ୍ଲାଏ କରିପାରିବେନି, ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ହେଲା, ତ ଆଉ ଯେମିତିକି ରହିଲା ଆପଣମାନଙ୍କର ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ କି ଯାହା ବି ଆପଣମାନଙ୍କର ଭୁଲ ଅଛି ସୁଭଦ୍ରା ଯୋଜନାକୁ ନେଇକି, ଯେମିତି ଡକୁମେଣ୍ଟଗତ ଭୁଲ ହେଲା, ଆଉ ଗୋଟିଏ ହେଲା ଅଣ୍ଡର ପ୍ରୋସେସ୍ ଅଛି ନା ରିଜେକ୍ଟ ଅଛି, ନା ଆପଣମାନେ ତିନୋଟି କିସ୍ତି ଅଲରେଡ଼ି ମହିଳା ମାଆମାନେ ପାଇସାରିଲେଣି, ତ ଆପଣମାନେ କେଉଁ କିସ୍ତି ପାଇନାହାନ୍ତି ମଧ୍ୟ ଆଜ୍ଞା କମେଣ୍ଟ କରନ୍ତୁ। ସେଥିପାଇଁ ବି ମଧ୍ୟ ମୁଁ ଭିଡ଼ିଓ ଆଣିଦେବି ଆପଣମାନଙ୍କ ପାଇଁ। ତ କେବେ ବି ମଧ୍ୟ ପାଇବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ବି ଯେଉଁମାନେ ପାଇନାହାନ୍ତି, ଯେଉଁ ଜଣେ ମହିଳା ବି ଯଦି ପାଇନଥିବେ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ତା'ର ସଲ୍ୟୁସନ୍ର ଭିଡ଼ିଓ ଆଣିଦେବି। ହେଲା ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ଯେକୌଣସି ଜିନିଷର ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।